Hello friends, Mansi Creativity YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି-2020 ପ୍ରେମ ରାଶିଫଳ ବିଷୟରେ। ଏହି 2020 ବର୍ଷରେ ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ, କିପରି ଆପଣ ଆପଣଙ୍କର ଜୀବନସାଥୀଙ୍କ ସହ ପୁରା ବର୍ଷକୁ ବ୍ୟତୀତ କରିବେ, କେଉଁ କେଉଁ କାର୍ଯ୍ୟ ଆପଣଙ୍କ ବୈବାହିକ ଓ ପ୍ରେମ ଜୀବନରେ ମଧୁରତା ଭରିଦେବ ତ କେଉଁ କେଉଁ କାର୍ଯ୍ୟ ଆପଣଙ୍କ ସୁଖ ଶାନ୍ତିରେ ବାଧା ହୋଇ ଠିଆ ହେବ। ଏହା ସହ ଭିଡ଼ିଓ ଶେଷରେ ଏପରି ଚାରୋଟି ରାଶିଙ୍କ ବିଷୟରେ କହିବୁ ଯେଉଁମାନଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ଅତି ନିବିଡ଼ ରହିବ। ତା ସହିତ ଏହି ରାଶିର ବ୍ୟକ୍ତିଙ୍କ ସହ ବିବାହ କଲେ ଆପଣଙ୍କର ବୈବାହିକ ଜୀବନ ସୁଖ ଏବଂ ସୁନ୍ଦରମୟ ହୋଇପାରିବ। ଏଣୁ ଯଦି ଆପଣଙ୍କ ରାଶି ସିଂହ ରାଶି ହୋଇଥାଏ ଆଉ ଯଦି ଆପଣଙ୍କ ପାଖରେ ସିଂହ ରାଶିର ବ୍ୟକ୍ତି ରହିଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଏହି 2020ରେ ଆପଣଙ୍କୁ ନୂଆ ସାଥୀର ପ୍ରାପ୍ତିରେ ଆପଣଙ୍କ ଜୀବନ ବଦଳିବା ପାଇଁ ଯାଉଛି। ଏହା ସହ ସିଂହରାଶି-2020 ରାଶିଫଳ ଅନୁସାରେ ସିଂହରାଶିର ଜାତକଙ୍କ ପାଇଁ ଏହି ବର୍ଷଟି ଭରପୁର ଭଲ ପାଇବା ନେଇ ଆସିବ। ଫ୍ରେଣ୍ଡସ୍, ଯଦିଓ ଆପଣ ଭଲ ପାଇବା ମାମଲାରେ ଟିକେ ଅନଲକି ହୋଇଥାନ୍ତି, କିନ୍ତୁ ଏହି ବର୍ଷ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାରଣ 2020 ବର୍ଷରେ ଆପଣଙ୍କୁ ସେ ସବୁ ସୁଖ ସୁବିଧା ଏହି ବର୍ଷ ପୁରା ପ୍ରାପ୍ତ ହୋଇଯିବ। ଏହା ସହ ଆପଣଙ୍କୁ ଆପଣଙ୍କ ମନର କଳ୍ପନା ଠାରୁ ମଧ୍ୟ ଅଧିକ ଖୁସି ପ୍ରାପ୍ତି ହେବ। ଏକ ଭଲ ମିତ୍ର ସହ ମଧ୍ୟ ଆପଣଙ୍କର ପ୍ରେମ ସ୍ଥାପନା ଆରମ୍ଭ ହେବାର ଯୋଗ ରହିଛି। ସିଂହରାଶି-2020ର ରାଶିଫଳ ଅନୁସାରେ ସିଂହରାଶିମାନେ ଭକ୍ତି ପାଇବା, ସିଂହରାଶିର ବ୍ୟକ୍ତିମାନେ ଭଲ ପାଇବା ମାମଲାରେ ସମସ୍ତ ରାଶିମାନଙ୍କ ଅପେକ୍ଷା ଉତ୍ତମ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଯଦି ବିଶ୍ୱାସ ହେଉନି ତ ଲେଖି ରଖନ୍ତୁ କି ଯଦି ପୁରୁଣା ସମ୍ପର୍କ, ଯଦି ଆପଣଙ୍କ ପ୍ରେମରେ କିଛି ବି କଳି ଝଗଡ଼ା ଆଦି ରହିଥିଲା, ତେବେ ଏହି ବର୍ଷରେ ସେସବୁରେ ପରିବର୍ତ୍ତନ ଦେଖାଦେବ। ବିଶେଷ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପ୍ରେମ ସମ୍ପର୍କ ଏବଂ ସୁଖବର ଆପଣଙ୍କୁ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଏମିତି ହୋଇପାରେ କି ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତାନ୍ତର, ମନାନ୍ତର ଅଥବା ଟିକେ ଟିକେ କଳି ଝଗଡ଼ା ହୋଇପାରେ, କିନ୍ତୁ ଶୁକ୍ର ଗ୍ରହଙ୍କର ସ୍ଥିତି କେବେ ବି ଆପଣଙ୍କୁ ଅଲଗା କରିବାକୁ ଦେବ ନାହିଁ। ତେଣୁ ନିଶ୍ଚିତ ହୋଇ ରୁହନ୍ତୁ ଓ ନିଜର ଭଲ ପାଇବାକୁ ଦୃଢ଼ ରଖନ୍ତୁ। ଦେଖିବେ ଆପଣ ଜଣେ ଆଉ ଜଣଙ୍କ ସହ ସମ୍ପୂର୍ଣ୍ଣ ସମୟକୁ ବ୍ୟତୀତ କରିବେ। ତା ସହିତ ଫ୍ରେଣ୍ଡସ୍, ଏହି ବର୍ଷ ଆପଣଙ୍କର ଆକର୍ଷଣ ମଧ୍ୟ ସମସ୍ତଙ୍କୁ ପ୍ରଭାବିତ କରିବ। ବହୁ ଲୋକ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ପ୍ରୟାସ କରିବେ। ତା ସହିତ ପ୍ରେମର କାରକ ବୁଧ ମଧ୍ୟ ସୂର୍ଯ୍ୟଙ୍କ ସହ ବିରାଜମାନ ହେବେ, ଯାହା ଆପଣଙ୍କ ପ୍ରେମ ଜୀବନକୁ ଆହୁରି ଅଧିକ ମଧୁରମୟ ସାବ୍ୟସ୍ତ କରିଦେବ, ଯାହା ଆପଣଙ୍କର ପ୍ରେମ ଜୀବନକୁ ଆଗକୁ ନେବାରେ ମଧ୍ୟ ସାହାଯ୍ୟ ଓ ସାମର୍ଥ୍ୟ କରିବ। ଯଦି ଆପଣ ପ୍ରେମ ନିବେଦନ ପାଇଁ ବି ଚାହୁଁଥାନ୍ତି, ତେବେ ପ୍ରୟାସ ନିଶ୍ଚିତ ଭାବେ କରନ୍ତୁ। ଏହି ବର୍ଷ ଆପଣଙ୍କୁ ଅନେକ ସୁଯୋଗ ପ୍ରଦାନ ହେବ। ଫ୍ରେଣ୍ଡସ୍, ଭଲ ପାଇବା ଏକ ଏପରି ଶକ୍ତି ଯାହା ପାଇଁ ଜୀବନ ବଞ୍ଚିବା ସରଳ ଓ ସୁନ୍ଦର ହୋଇଥାଏ। ତେଣୁ ମନୁଷ୍ୟ ଜୀବନରେ ପ୍ରେମର ଅତି ଆବଶ୍ୟକତା ରହିଛି। ଯଦି ଆପଣ ସିଙ୍ଗିଲ ରହିଛନ୍ତି, ତେବେ ଏହି ବର୍ଷ ଆପଣଙ୍କୁ ଏକ ଉତ୍ତମ ସାଥୀ ଅପେକ୍ଷା କରି ରହିଛି ଓ ଏହି 2020 ବର୍ଷଟି ଆପଣଙ୍କ ପାଇଁ ପୁରା ଲକି ସାବ୍ୟସ୍ତ ହେବ, ଯାହାଫଳରେ ଏହି ବର୍ଷରେ ଆପଣଙ୍କୁ ନୂତନ ସାଥୀ, ପ୍ରେମୀ ଓ ଜୀବନସାଥୀ ସୁନିଶ୍ଚିତ ଭାବେ ପ୍ରାପ୍ତି ହେବ, ଯାହା ସହିତ ଆପଣ ଆପଣଙ୍କର ପୁରା ଜୀବନର ସମ୍ପୂର୍ଣ୍ଣ ସମୟକୁ ବ୍ୟତୀତ କରିବେ। ଫ୍ରେଣ୍ଡ, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି କି ଓ ବଡ଼ ଲୋକମାନେ କୁହନ୍ତି କି ଯଦି ଜୀବନରେ ଉତ୍ତମ ସାଥୀଟିଏ ମିଳିଥାଏ, ତେବେ ଜୀବନ ସତରେ ବଦଳି ଯାଇଥାଏ। ଫ୍ରେଣ୍ଡସ୍, ଏହି ଫେବୃଆରୀରୁ ଏପ୍ରିଲ ଓ ଜୁଲାଇରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସୁବର୍ଣ୍ଣ ଅବସର ରହିଛି, ଯାହା ଆପଣଙ୍କର ସମ୍ପର୍କକୁ ସଫଳତାର ଶୀର୍ଷରେ ନେଇ ପହଞ୍ଚାଇ ଦେବ। ଏହା ସହ ଧନଭବନରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ସାଥୀଙ୍କ ଦ୍ୱାରା ଆପଣଙ୍କୁ ବଡ଼ ଧରଣର ଧନ ଲାଭର ଯୋଗ ନେଇ ମଧ୍ୟ ଆସିବ। ତା ସହିତ କୌଣସି ମଧ୍ୟ ସିଂହ ରାଶିର ଜାତକ ଏହି ବର୍ଷ ସିଙ୍ଗଲ ରହିବେ ନାହିଁ। କଲେଜ, ଅଫିସ ଓ ନିଜ ଆଖପାଖରେ ଥିବା ବ୍ୟକ୍ତି ଆପଣଙ୍କ ପ୍ରତି ପ୍ରଭାବିତ ହେବେ। କେତେବେଳେ ମିତ୍ର ସମ୍ପର୍କ ଆରମ୍ଭ ହୋଇ ଭଲ ପାଇବା ସମ୍ପର୍କରେ ବଦଳିଯିବ, ତାହା ଆପଣଙ୍କୁ ଜଣାପଡ଼ିବ ନାହିଁ। ଏହି ବର୍ଷରେ ଆସୁଥିବା ଯୋଗକାରକର ଅପେକ୍ଷାର ଅନ୍ତ ହୋଇ ଆସୁଛି। ଫ୍ରେଣ୍ଡସ୍, ଯାହାକୁ ଦେଖିଲେ ଆପଣଙ୍କର ନିଶ୍ୱାସ ବଢ଼ିଯାଏ, ଯାହାର ହୃଦୟରେ ଆପଣ ନିଜର ନାମ ଲେଖିବା ପାଇଁ ଚାହୁଁଥାନ୍ତି, ସେହିପରି ସାଙ୍ଗ, ସାଥୀ, ମିତ୍ର, ପ୍ରେମୀ ଓ ଜୀବନସାଥୀ ଏହି ବର୍ଷ ଆପଣଙ୍କୁ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଏବେ ଜାଣିବା କେଉଁ ରାଶିର ବ୍ୟକ୍ତି ଆପଣଙ୍କ ହୃଦୟରେ ରାଜ କରିବା ସହ ଆପଣଙ୍କ ପାଇଁ ଏକ ଉତ୍ତମ ଜୀବନସାଥୀ ରୂପେ ସାବ୍ୟସ୍ତ ହୋଇଥାନ୍ତି। ସେହି ରାଶି ଗୁଡ଼ିକ ହେଲା ମେଷ ରାଶି, ତୁଳା ରାଶି, କନ୍ୟା ରାଶି ଓ ସିଂହ ରାଶି। ଫ୍ରେଣ୍ଡସ୍, ଶେଷରେ ଏହି କଥାଟି କହିବାକୁ ଚାହେଁ, ଆପଣ ଆପଣଙ୍କର ସାଥୀ ଉପରେ କେବଳ ବିଶ୍ୱାସ ଓ ଭରସା ରଖନ୍ତୁ ଓ ସେମାନଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ମଧ୍ୟ ପ୍ରେମରେ ରଙ୍ଗୀନ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ପ୍ରେମ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍।